ଗ୍ରାମୀଣ ଭାରତର ନୂତନ ପରିଚୟ। ଏବେ ଡାକ ସଖୀ ଆପଣଙ୍କ ଘରେ ଘରେ ବ୍ୟାଙ୍କିଂ ଏବଂ ବୀମା ସେବା ଯୋଗାଇବେ। ଏବେ ଭାରତ ସରକାରଙ୍କ ତରଫରୁ ପ୍ରତ୍ୟେକ ମହିଳାମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆସିଛି। ଆପଣମାନେ ଏ ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ଭାରତ ସରକାରଙ୍କ ତରଫରୁ, ଭାରତୀୟ ଡାକ ବିଭାଗ ତରଫରୁ ପ୍ରତ୍ୟେକ ମହିଳାମାନଙ୍କୁ କାମ କରିବାର ସୁଯୋଗ ମିଳିବ। ଆପଣମାନେ ଭାରତୀୟ ଡାକ ବିଭାଗରେ କାମ କରି ମାସକୁ ଭଲ ଦୁଇ ପଇସା ରୋଜଗାର କରିପାରିବେ, ସମ୍ମାନର ସହିତ ବଞ୍ଚିପାରିବେ। ଆପଣମାନଙ୍କୁ ସମ୍ମାନ ମିଳିବା ସହିତ ଆର୍ଥିକ ସହାୟତା ମଧ୍ୟ ମିଳିବା ପାଇଁ ଯାଉଛି। ଆପଣମାନେ ବୀମା ସଖୀ ଶୁଣିଥିବେ। ବୀମା ସଖୀ ସାହାଯ୍ୟରେ ଏଲ୍ଆଇସିରେ କାମ କରିବାର ସୁଯୋଗ ପ୍ରତ୍ୟେକ ମହିଳାମାନଙ୍କୁ ମିଳିଥିଲା। ଏବେ ଭାରତ ସରକାରଙ୍କ ତରଫରୁ ପ୍ରତ୍ୟେକ ମହିଳାଙ୍କୁ ମିଳିବ ଭାରତୀୟ ଡାକ ବିଭାଗ ତରଫରୁ କାମ କରିବାର ସୁଯୋଗ। ଏହି ଭାରତୀୟ ଡାକ ବିଭାଗରେ ଆପଣମାନେ ଡାକ ସଖୀ ହେବା ପାଇଁ କ'ଣ ସବୁ ଯୋଗ୍ୟତା ମାନଦଣ୍ଡ ରହିଛି, କେଉଁ ମହିଳାମାନେ ଭାରତୀୟ ଡାକ ବିଭାଗରେ କାମ କରିପାରିବେ, ଡାକ ସଖୀ ହେବା ପାଇଁ ମହିଳାମାନେ କେମିତି କ'ଣ ଆବେଦନ କରିବେ, ଆବେଦନ କରିବା ପାଇଁ ଆପଣମାନଙ୍କର ଆବଶ୍ୟକତା ଡକୁମେଣ୍ଟସ୍ ଗୁଡ଼ିକ କ'ଣ ରହିବ, ତ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଗୋଟି ଗୋଟି କରି ଜଣେଇଦେବି। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଡାକ ସଖୀ ହେବା ପାଇଁ ଆପଣମାନଙ୍କୁ ମିଳିଯିବ ସମ୍ପୂର୍ଣ୍ଣ ସୂଚନା। ତା ପୂର୍ବରୁ ଆପଣମାନଙ୍କୁ କହି ରଖିବି, ଚ୍ୟାନେଲରେ ଯଦି ନୂଆ କରି ଆପଣମାନେ ଭିଡ଼ିଓଟି ଦେଖୁଥାନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। କାରଣ ଏଇଭଳି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଯାହା ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି, ଡେଲି ଆପଣମାନେ ଏହି ଚ୍ୟାନେଲ ମାଧ୍ୟମରୁ ପାଇପାରିବେ। ଗ୍ରାମାଞ୍ଚଳରେ ଆର୍ଥିକ ସେବାର ସୁଗମତା ଏବଂ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ, ସଶକ୍ତ କରିବା ପାଇଁ ଡାକ ବିଭାଗ ଡାକ ସଖୀ ପ୍ରୟାସ ଆରମ୍ଭ କରିଛି। ସ୍ୱୟଂ ସହାୟକ ଗୋଷ୍ଠୀ ଏସ୍ଏଚ୍ଜି ମହିଳାମାନେ ଏବେ ଗ୍ରାମାଞ୍ଚଳ ଅର୍ଥନୀତିକୁ ବୃଦ୍ଧି କରି ସେମାନଙ୍କ ଗାଁର ଦ୍ୱାର ଦେଶରେ ବ୍ୟାଙ୍କିଂ ଏବଂ ବୀମା ଭଳି ସେବା ଯୋଗାଇବେ। ହଁ ଆଜ୍ଞା, ଆପଣ ଠିକ୍ ଶୁଣୁଛନ୍ତି। ମହିଳାମାନଙ୍କ ପାଇଁ ଭାରତ ସରକାର ଆଣିଛନ୍ତି ସୁବର୍ଣ୍ଣ ସୁଯୋଗ। ଏବେ ପ୍ରତ୍ୟେକ ଗାଁର ମହିଳାମାନେ ଆତ୍ମନିର୍ଭରଶୀଳ ହେବା ସହିତ ସମ୍ମାନ ସହିତ ବଞ୍ଚିବେ। ଗ୍ରାମାଞ୍ଚଳରେ ଆର୍ଥିକ ସେବାର ସୁବିଧାକୁ ସହଜ କରିବା ଏବଂ ମହିଳାମାନଙ୍କୁ ଆର୍ଥିକ ଭାବରେ ସ୍ୱାବଲମ୍ବୀ କରିବା ପାଇଁ, ସଶକ୍ତ କରିବା ପାଇଁ ଡାକ ବିଭାଗ ଏକ ବୈପ୍ଳବିକ ପଦକ୍ଷେପ ଆରମ୍ଭ କରିଛି। ଏହି ଯୋଜନା ଅଧୀନରେ ସ୍ୱୟଂ ସହାୟିକା ଗୋଷ୍ଠୀ ଏସ୍ଏଚ୍ଜିର ମହିଳାମାନେ ଏବେ ଡାକ ବନ୍ଧୁ ଭାବରେ ଏକ ନୂତନ ପରିଚୟ ପାଇବେ। ଏହି ପଦକ୍ଷେପ କେବଳ ଡାକ ସେବାକୁ ବିସ୍ତାର କରିବାରେ ସାହାଯ୍ୟ କରିବ ନାହିଁ, ବରଂ ଗ୍ରାମାଞ୍ଚଳରେ ମହିଳା ନେତୃତ୍ୱ ଏବଂ ଆର୍ଥିକ ସଚେତନତାକୁ ଏକ ନୂତନ ଦିଗ ପ୍ରଦାନ କରିବ। ଏହି ମହତ୍ୱାକାଂକ୍ଷୀ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପ୍ରତ୍ୟେକ ସ୍ୱୟଂ ସହାୟକ ଗୋଷ୍ଠୀରୁ ଜଣେ ସକ୍ରିୟ ମହିଳାଙ୍କୁ ଚୟନ କରିବା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁମାନେ ଏସ୍ଏଚ୍ଜି ଗ୍ରୁପରେ ରହିଛନ୍ତି, ସେଇ ମହିଳାମାନଙ୍କୁ ଏଥିରେ ସୁଯୋଗ ମିଳିବ। ତ ସେଇ ମହିଳାମାନଙ୍କୁ ସୁଯୋଗ ମିଳିବ ଯେଉଁମାନେ ଗ୍ରୁପରେ ସକ୍ରିୟ ରହିଛନ୍ତି, ଏସ୍ଏଚ୍ଜି ଗ୍ରୁପରେ ସେମାନେ ଆକ୍ଟିଭ ଭାବରେ କାମ କରୁଛନ୍ତି, ସେମାନଙ୍କୁ ଭାରତ ସରକାରଙ୍କ ତରଫରୁ କାମ ମିଳିବାର ସୁଯୋଗ ମିଳିବ ଆଉ ଭଲ ଦୁଇ ପଇସା ମଧ୍ୟ ସେମାନେ ରୋଜଗାର କରିବା ପାଇଁ ସକ୍ଷମ ହେଇପାରିବେ। ପ୍ରତ୍ୟେକ ମହିଳାମାନଙ୍କ ମନରେ ବି ପ୍ରଶ୍ନ ଆସୁଥିବ, ଆମେ ବୀମା ସଖୀ ବିଷୟରେ ଶୁଣିଥିଲୁ, ଯାହା ଏଲ୍ଆଇସିରେ କାମ କରି ଭଲ ଦୁଇ ପଇସା ମଧ୍ୟ ରୋଜଗାର କରୁଛନ୍ତି ମହିଳାମାନେ, ସେ ବିଷୟରେ ଆମେ ଜାଣିଥିଲୁ। ବର୍ତ୍ତମାନ ପୋଷ୍ଟାଲରେ ଯେଉଁ ଆପଣମାନଙ୍କର ଡାକ ସଖୀ ରହିଛି, ଏଇ ଡାକ ସଖୀର କାମ କ'ଣ? ଏଇ ଡାକ ସଖୀଟା କ'ଣ ପ୍ରକୃତରେ? ସରକାର କାହିଁକି ଆଣିଛନ୍ତି? ଦେଖନ୍ତୁ, ମନୋନୀତ ମହିଳାମାନଙ୍କୁ ବିଭାଗ ଦ୍ୱାରା ତାଲିମ ଦିଆଯିବ ଏବଂ ତାପରେ ସେମାନେ ନିଜ ନିଜ ଗ୍ରାମରେ ଗ୍ରାମ ପଞ୍ଚାୟତ ସଖୀ ଭାବରେ କାର୍ଯ୍ୟ କରିବେ। ଏହି ସଖୀମାନେ ଡାକ ବିଭାଗ ଏବଂ ସାଧାରଣ ଜନତାଙ୍କ ମଧ୍ୟରେ ଏକ ଦୃଢ଼ ସେତୁ ଭାବରେ କାର୍ଯ୍ୟ କରିବେ। ଗାଁ ଗହଳିରେ ଅନେକ ଲୋକ ରହିଛନ୍ତି, ପୋଷ୍ଟାଲରେ ଯେଉଁ ଯୋଜନା ଗୁଡ଼ିକ ରହିଛି, ସେ ଯୋଜନା ଗୁଡ଼ିକ ବିଷୟରେ ସେମାନେ ଜାଣିନାହାନ୍ତି, ବୁଝିନାହାନ୍ତି। ଯଦି ଆପଣ ଥରେ ପୋଷ୍ଟାଲ ଯୋଜନା ବିଷୟରେ ଜାଣିଯିବେ, ଆପଣମାନେ ବ୍ୟାଙ୍କ ଭୁଲିଯିବେ, LIC ଭୁଲିଯିବେ। କାହିଁକି ନା ଭାରତୀୟ ଡାକ ବିଭାଗ ଅର୍ଥାତ୍ ଇଣ୍ଡିଆନ୍ ପୋଷ୍ଟାଲରେ ଯେଉଁ ସୁଧହାର ଲୋକମାନଙ୍କୁ ପ୍ରଦାନ କରାଯାଉଛି, ସେଇଟା କେଉଁ ଜାଗାରୁ ଆପଣମାନେ ପାଇବେନି। ଅଧିକ ସୁଧ ଆପଣମାନଙ୍କୁ ଇଣ୍ଡିଆନ୍ ପୋଷ୍ଟାଲ ଯୋଜନା ମାଧ୍ୟମରେ ମିଳୁଛି। ଆପଣ ସୁକନ୍ୟା ଯୋଜନା କୁହନ୍ତୁ କି ଆପଣ SSY senior citizen scheme କଥା କୁହନ୍ତୁ, କିମ୍ବା ଆପଣ କିଷାନ ବିକାଶ ଯୋଜନା କଥା କୁହନ୍ତୁ, କିମ୍ବା ଆପଣ ମହିଳା ସମ୍ମାନ ବିକାଶ ଯୋଜନା କଥା କୁହନ୍ତୁ, ତ ଏଇଭଳି ଅନେକ ସାରା ଯୋଜନା ରହିଛି। ଆପଣମାନେ ସେ ଯୋଜନାରୁ ଲାଭ କେମିତି ଉଠେଇବେ, ଅଧିକ ସୁଧ କେମିତି ଆପଣ ପାଇପାରିବେ, ଏଇ ଡାକ ସଖୀମାନେ ଆପଣମାନଙ୍କୁ ବୁଝେଇବେ, ଜଣେଇବେ ଯେ କେଉଁ କେଉଁ ଯୋଜନା ଆପଣମାନଙ୍କ ପାଇଁ ଉପଯୋଗୀ ହେଇପାରିବ। ଦେଖନ୍ତୁ, ଗାଁ ଲୋକେ ସେମାନଙ୍କ ଘର ପାଖରେ ଏହି ସେବା ପାଇବେ। ପ୍ରାୟତଃ ଗ୍ରାମାଞ୍ଚଳର ଲୋକମାନେ, ବିଶେଷ କରି ମହିଳା ଏବଂ ବୟସ୍କମାନଙ୍କୁ ବ୍ୟାଙ୍କ ସେବା ପାଇବା ପାଇଁ ଦୀର୍ଘ ଦୂରତା ଯାତ୍ରା କରିବାକୁ ପଡ଼େ। ଡାକ ସହାୟକଙ୍କ ନିଯୁକ୍ତି ଏବେ ଏହି ସେବାଗୁଡ଼ିକକୁ ଗାଁର ଦ୍ୱାର ଦେଶରେ ପହଞ୍ଚାଇବେ। ଏମିତି ବି ଗ୍ରାମାଞ୍ଚଳ ରହିଛି, ତାଙ୍କର ପାଖାପାଖି କୌଣସି ଡାକ ବିଭାଗ ଅଫିସ ନଥାଏ, ଯାହାଫଳରେ ସେମାନେ ଅନେକ ଦୂର ଯାତ୍ରା କରିବା ପାଇଁ ପଡ଼େ। ବୟସ୍କ ଲୋକମାନେ ବି ରହିଛନ୍ତି ଗ୍ରାମାଞ୍ଚଳରେ, ସେମାନେ ଅଧିକ ଦୂର ଯାଇପାରୁନାହାନ୍ତି, ଏସବୁ ସୁବିଧା ଉଠେଇ ପାରୁନାହାନ୍ତି। କିନ୍ତୁ ଏବେ ଗାଁ ଗାଁରେ ଆପଣମାନଙ୍କର ଭାରତୀୟ ଡାକ ବିଭାଗ ତରଫରୁ ଯେଉଁ ଯୋଜନା ଗୁଡ଼ିକ ରହିଛି, ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଯାଉଛି ଏହି ଭାରତୀୟ ଡାକ ବିଭାଗର ଡାକ ସଖୀଙ୍କ ଦ୍ୱାରା। 1 ନମ୍ବରରେ ନୂତନ ଆକାଉଣ୍ଟ ଖୋଲିବା। ପୋଷ୍ଟ ଅଫିସ ସଞ୍ଚୟ ଯୋଜନାରେ ନୂତନ ଆକାଉଣ୍ଟ ଖୋଲିବାରେ ଗ୍ରାମବାସୀଙ୍କୁ ସହାୟତା କରିବା। 2 ନମ୍ବରରେ ବୀମା ଯୋଜନାର ଲାଭ। ଡାକ ଜୀବନ ବୀମା PLI ଏବଂ ଗ୍ରାମୀଣ ଡାକ ଜୀବନ ବୀମା RPLI ଭଳି ଲାଭଦାୟକ ଯୋଜନା ପାଇଁ ଆବେଦନ କରିବାରେ ସୂଚନା ଏବଂ ସହାୟତା। 3 ନମ୍ବରରେ ଆର୍ଥିକ ପରାମର୍ଶ। ଗ୍ରାମବାସୀଙ୍କୁ ସଞ୍ଚୟ ଏବଂ ସରକାରୀ ଯୋଜନାର ଗୁରୁତ୍ୱ ବିଷୟରେ ସଚେତନ କରିବା। 4 ନମ୍ବରରେ ସୁବିଧା କେନ୍ଦ୍ର। ବିଭିନ୍ନ ଆର୍ଥିକ ଡକୁମେଣ୍ଟେସନ୍ ଏବଂ ଆବେଦନ ପ୍ରକ୍ରିୟା ସହିତ ସ୍ଥାନୀୟ ସହାୟତା ପ୍ରଦାନ କରିବା। ଆସନ୍ତୁ ଜାଣିବା ମହିଳା ସଶକ୍ତିକରଣ ଏବଂ ଆୟର ଉତ୍ସ ବିଷୟରେ। ଏହି ପଦକ୍ଷେପ କେବଳ ସେବା ବିସ୍ତାର ପର୍ଯ୍ୟନ୍ତ ସୀମିତ ନୁହଁ। ଡାକ ସଖୀ ଭାବରେ କାର୍ଯ୍ୟ କରୁଥିବା ମହିଳାମାନେ ମଧ୍ୟ ବିଭାଗରୁ କାର୍ଯ୍ୟଭିତ୍ତିକ ପ୍ରୋତ୍ସାହନ ପାଇବେ। ଏହା ସେମାନଙ୍କୁ ଅତିରିକ୍ତ ଆୟ ସୃଷ୍ଟି କରିବାରେ ସୁଯୋଗ ପ୍ରଦାନ କରିବ, ଯାହା ସେମାନଙ୍କୁ ଆର୍ଥିକ ଭାବରେ ଅଧିକ ସ୍ୱାଧୀନ କରିବ। ଏହି ମଡେଲ ଗ୍ରାମୀଣ ମହିଳାମାନଙ୍କୁ ସାମାଜିକ ଭାବରେ ଅଧିକ ସମ୍ମାନିତ କରିବ ଏବଂ ସକ୍ରିୟ କରିବା ଦିଗରେ ଏକ ପ୍ରମୁଖ ପଦକ୍ଷେପ ଗ୍ରହଣ କରିବ। ଗ୍ରାମୀଣ ଅର୍ଥନୀତି ଗତିଶୀଳ ହେବ। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଏହି ପୋଷ୍ଟାଲ ନେଟୱାର୍କ ଗ୍ରାମୀଣ ଭାରତର ସେହି ଅଂଶଗୁଡ଼ିକରେ ପହଞ୍ଚି ପାରିବ, ଯେଉଁଠାରେ ଏପର୍ଯ୍ୟନ୍ତ ଆନୁଷ୍ଠାନିକ ବ୍ୟାଙ୍କିଂ ନାହିଁ। ଏହା ଜମା ଏବଂ ବୀମା କଭରେଜ ବୃଦ୍ଧି କରିବ, ଯାହା ଗ୍ରାମୀଣ ଅର୍ଥନୀତି ଉପରେ ସିଧାସଳଖ ସକାରାତ୍ମକ ପ୍ରଭାବ ପକାଇବ। ଡାକ ବିଭାଗ ଏହି ପଦକ୍ଷେପ ଡିଜିଟାଲ ଇଣ୍ଡିଆ ଏବଂ ଆତ୍ମନିର୍ଭରଶୀଳ ଭାରତ ସ୍ୱପ୍ନକୁ ସାକାର କରିବାରେ ଏକ ପ୍ରୟାସ। ଆଶା କରାଯାଉଛି ଯେ ଡାକ ସଖୀ ଭାବରେ ମହିଳାମାନେ କେବଳ ଆର୍ଥିକ ସେବାକୁ ପ୍ରୋତ୍ସାହିତ କରିବେ ନାହିଁ, ବରଂ ଗ୍ରାମୀଣ ଅଞ୍ଚଳଗୁଡ଼ିକ ପାଇଁ ସମୃଦ୍ଧ ଏବଂ ନୂତନ କାହାଣୀ ମଧ୍ୟ ଲେଖିବେ। ଡାକ ସଖୀ ହେବା ପାଇଁ ଆପଣମାନଙ୍କର ଯୋଗ୍ୟତା, ଆପଣ ଭାରତୀୟ ନାଗରିକ ହୋଇଥିବା ଦରକାର, SHG ଗ୍ରୁପରେ ଆପଣମାନେ ରହିଥିବା ଦରକାର, ଜଣେ ସକ୍ରିୟ ସଭ୍ୟା ହୋଇଥିବା ଦରକାର, ଆପଣମାନଙ୍କର ଶିକ୍ଷାଗତ ଯୋଗ୍ୟତା ଦଶମ ଶ୍ରେଣୀ ପାସ୍ ହେଇଥିବା ଦରକାର। ଆବେଦନ କରିବା ପାଇଁ ଆପଣମାନଙ୍କର ଆବଶ୍ୟକତା ଡକୁମେଣ୍ଟସ୍ ଆଧାର କାର୍ଡ଼, ମେଟ୍ରିକ୍ ସାର୍ଟିଫିକେଟ୍, ତା ସହିତ ବ୍ୟାଙ୍କ ପାସବୁକ୍, ଯେଉଁ ବ୍ୟାଙ୍କରେ ଆପଣମାନଙ୍କର ଆଧାର ସିଡ଼ିଂ ରହିଥିବ, ତା ସହିତ SHG ଗ୍ରୁପର ଆପଣମାନଙ୍କର ସଭ୍ୟତା ପରିଚୟ ପତ୍ର। ଆପଣମାନେ ଏହି ଆବେଦନ ଫର୍ମ ଭାରତୀୟ ଡାକ ବିଭାଗର ମୁଖ୍ୟ ଅଫିସରୁ ପାଇପାରିବେ। ସେ ଫର୍ମକୁ ଆଣି ଫିଲ୍ଅପ୍ କରି ଆବଶ୍ୟକତା ଡକୁମେଣ୍ଟସ୍ ଗୁଡ଼ିକ ସଂଲଗ୍ନ କରି ଦାଖଲ କଲେ, ଭେରିଫିକେସନ୍ ପରେ ଆପଣମାନେ ଡାକ ସଖୀ ହେଇପାରିବେ।